ନମସ୍କାର, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମୁଁ ଅନିତା। ଚାଲନ୍ତୁ ନଜର ପକାଇବା ଖବର ଉପରେ। ଆଜାଦି କି ଅମୃତ ମହୋତ୍ସବ ପାଇଁ ପୁରୀରେ ଶିଶୁମାନଙ୍କୁ ମାଗଣାରେ ଆୟୁର୍ବେଦୀୟ ଟୀକାକରଣ। ଆଜି ପୁରୀ ଗୋପବନ୍ଧୁ ଆୟୁର୍ବେଦିକ ମହାବିଦ୍ୟାଳୟଠାରେ ଶିଶୁମାନଙ୍କୁ ସ୍ୱର୍ଣ୍ଣପ୍ରାଶନ ଟୀକା ମାଗଣାରେ ଦିଆଯାଉଛି। ଏହି ଟୀକାକରଣ ପାଇଁ ଡକ୍ଟର ବିଜୟଲକ୍ଷ୍ମୀ ପଟ୍ଟନାୟକ, ଡକ୍ଟର ସଙ୍ଗୀତା ପୃଷ୍ଟି, ଡକ୍ଟର ଦୀପ୍ତିରେଖା ଦାସ, ସୌଭାଗ୍ୟ ରଞ୍ଜନ ପରିଡ଼ା, ଡକ୍ଟର ଦେବପ୍ରସାଦ ଏହି ଟୀକାକରଣ କାର୍ଯ୍ୟକୁ ସୁରୁଖୁରୁରେ ପରିଚାଳନା କରିଥିଲେ। ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ସୁଦର୍ଶନ ସାହୁ ଏହି ଟୀକାକରଣର ଉଦ୍ଦେଶ୍ୟ ବିଷୟରେ ବର୍ଣ୍ଣନା କରିଥିଲେ। ଶିଶୁମାନଙ୍କର ସ୍ମରଣ ଶକ୍ତି ବଢ଼ାଇବା, ଶରୀରକୁ ସୁଦୃଢ଼ ଓ ଶକ୍ତିଶାଳୀ କରାଇବା, ରୋଗ ପ୍ରତିରୋଧକ କ୍ଷମତା ବଢ଼ାଇବା ସହିତ କହିବା ଓ ଶିଖିବାର ଶକ୍ତି ବଢ଼ିବାରେ ଏହି ଟୀକା ସାହାଯ୍ୟ କରିଥାଏ ବୋଲି ମତ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରକାର କାର୍ଯ୍ୟରେ ମହାବିଦ୍ୟାଳୟର କର୍ମଚାରୀ ବାବୁ ସହଯୋଗ କରିଥିଲେ। ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଶା।